ବୁମ୍ ମୁହଁରେ ବାଜିବ, ବୁଝୁଛନ୍ତି? ବୁମ୍ଟା ଦୂରେଇ ରଖନ୍ତୁ। ବୁମ୍ ମୁହଁରେ ବାଜିବ, ବୁଝୁଛନ୍ତି? ବୁମ୍ଟା।
ହଁ ମାଗିଆ, ବୁମ୍ଟା ନେଇକି ତା ଗାଣ୍ଡରେ ପୁରେଇ ଦିଅ। ମାଗିଆ, କିଏ କୋଉ କାମରେ ଯାଉଥିବ, ମେଡିକାଲ କାମ, କୋଉ କାମ, ଆପଣ ବାଣ୍ଡଟାକୁ ଆଣିକି ମୋର ଲଗେଇଦେବେ।
ଭଗବାନ!
So friends, welcome back to our channel. ତ ସାଙ୍ଗମାନେ, ଯଦି ଆପଣମାନଙ୍କ ପାଖରେ କେହି ନନା, ନାନୀ, କକା, କାକି, ଅଜା, ଆଈ, ମଉସା, ମାଉସୀ ଅଛନ୍ତି, ତ ଟିକେ ଦୂରେଇ ଯାଆନ୍ତୁ ଆଉ କାନରେ ଇୟରଫୋନ୍ଟାକୁ ଦେଇ ଦିଅନ୍ତୁ, କାହିଁକିନା ଭାଇ, ଯଦି ଭୁଲରେ ଗାଣ୍ଡିଟା ନାଲି ହେଇଯାଏ, ସେଥିପାଇଁ ଆମର କିଛି ବି ଦୋଷ ନାହିଁ।
ଦୁର୍ଘଟଣା ପରେ ଘୁରି ବୁଲୁଛନ୍ତି ମାଳ ମାଳ ଭୂତ।
ହଁ, ଭୂତମାନେ ବୁଲୁଛନ୍ତି ତମକୁ ଗାଣ୍ଡି ମାରିବା ପାଇଁ।
ରାତି ତ ରାତି, ଦିନ ଦ୍ୱିପ୍ରହରରେ ବି ଭୂତମାନେ ରାଜୁତି କରୁଛନ୍ତି।
ଏ ମାଗିଆ, ତ ଗାଣ୍ଡି କ'ଣ ଗୁଲୁ ଗୁଲୁ ହଉଛି କିରେ? ମାଗିଆ, ତୁ ଯେତେ ଭଳିଆ କହୁଛୁ, ସେ ଲୋକ ଯଦି ଡରୁନଥିବେ ତ ନ୍ୟୁଜ୍ ଚ୍ୟାନେଲ୍ ଦେଖି ଡରିଯିବେ। ଏ ମାଗିଆ, କିଛି ବି ଟିକେ ଲଜିକ୍ ଭାଇ, ଟିକେ ଦେଖି ଚାହିଁ କଥାବାର୍ତ୍ତା କର ରେ ଭାଇ। ଏ କିଛି ବି ମନକୁ ଯାହା ଆସିଲା ତା ହେ କହିଲା। ଦିନ ଦ୍ୱିପହରେ ଭୂତମାନେ ବୁଲୁଛନ୍ତି, ତମକୁ ଗାଣ୍ଡି ମାରୁଛନ୍ତି ନା ଶଳା?
ଗାଁ ସାରା ଚକ୍କର ମାରୁଛନ୍ତି ଅତୃପ୍ତ ଆତ୍ମା।
ହଁ, ତମେ ଭୁଡରିକିଆ ନ୍ୟୁଜ୍ ଚ୍ୟାନେଲ୍ ବାଲା ଟର୍ଚ୍ଚ ମାରିକି ଦେଖୁଥିଲ ନା ଗାଁ ସାରା ଚକ୍କର ମାରୁଥିଲେ?
ଏବେ ଭୟରେ ଥରହର ହେଉଛନ୍ତି ପିଲା ଠାରୁ ବୁଢା।
ପିଲାଠୁ ବୁଢ଼ା ଯାଏ ସେମାନେ ଯଦି ଥରୁ ନଥିବେ, ତମେ ନ୍ୟୁଜ୍ ଚ୍ୟାନେଲ୍ ଦେଖିକି ଥରିବେ? ହେଁ, ବିନା ମତଲବରେ ପ୍ୟାନିକ୍ ସୃଷ୍ଟି କରନି, ଯୋଉଟା ରିଆଲିଟିକ୍ ନ୍ୟୁଜ୍ ସେଇଟା ଦେଖ। ମା ଇଏ କାମ ଧନ୍ଦା କିଛି ନାହିଁ ଶଳାଙ୍କର।
ଆପଣ ଘେରିଗଲେ, ମୁଁ ବାଟ ଏଇଟା ଯାଉଥିଲି ଭାରି, ମୋତେ ଆପଣ ହିଁ ଆଗ ଘେରିଲେ। ନନ୍ଦିଘୋଷ ମିଡ଼ିଆ ବୁମ୍ ମୁହଁରେ ବାଜିବ, ବୁଝୁଛନ୍ତି? ବୁମ୍ଟା ଦୂରେଇ ରଖନ୍ତୁ। ବୁମ୍ ମୁହଁରେ ବାଜିବ, ବୁଝୁଛନ୍ତି? ବୁମ୍ଟା।
ହଁ ମାଗିଆ, ବୁମ୍ଟା ନେଇକି ତା ଗାଣ୍ଡରେ ପୁରେଇ ଦିଅ। ମାଗିଆ, କିଏ କୋଉ କାମରେ ଯାଉଥିବ, ମେଡିକାଲ କାମ, କୋଉ କାମ, ଆପଣ ବାଣ୍ଡଟାକୁ ଆଣିକି ମୋର ଲଗେଇଦେବେ।
ଭଗବାନ!
ଅର୍ଗସ, ହଁ, ବୁଝନ୍ତୁ ଆପଣ ଯଦି ପ୍ରକୃତ ଆପଣ ମଣିଷ, ଆପଣଙ୍କ ପିଲା ଛୁଆ ଅଛନ୍ତି, ଆପଣ ବି ଯେଉଁ ଚ୍ୟାନେଲ କାମ କରୁଛନ୍ତି, ଆପଣ ପେଟ ପାଣିରେ ପୋଷୁଛନ୍ତି ଏଠି। ଆପଣ କ୍ୟାମେରା ବି ଆପଣ ଧରିଛନ୍ତି, ଗୋଟେ ମୋବାଇଲ ଗୋଟେ ଧରିଛନ୍ତି, ବଡ଼ ଜୁମ୍ କ୍ୟାମେରା ନାହିଁ ହେଲା। ଆପଣ କ୍ୟାମେରା ବି ଆପଣ ଧରିଛନ୍ତି, ଗୋଟେ ମୋବାଇଲ ଗୋଟେ ଧରିଛନ୍ତି, ବଡ଼ ଜୁମ୍ କ୍ୟାମେରା ନାହିଁ।
ଆରେ ବା ଭାଇ ବା, ମୁଁ କ'ଣ ରୋଷ୍ଟ କରିବି? ତମେ ତ ରୋଷ୍ଟ କରିଦେଲ ଭାଇ। ତମେ ବାଇଟ୍ ନ ଦେବ ଯଦି ପଳଉନ, ଖାଲି ଖାଲି କାହିଁ ତାକୁ ବେଜିତ କରୁଛ? ଏ ଦୁଇଥର ଠିଆ ଠିଆ ବେଜିତ କରିସାରିଲଣି। ଆବେ ସବୁ ନ୍ୟୁଜ୍ ଚ୍ୟାନେଲ୍ ବାଲା ତ ଏଇଠି ଦେଖାଉଛନ୍ତି, ଭାସ୍କର ନ୍ୟୁଜ୍ ଚ୍ୟାନେଲ୍ ଦେଖାଉନି, ଗଲା କୁଆଡ଼େ ଭାସ୍କର ନ୍ୟୁଜ୍ ଚ୍ୟାନେଲ୍?
ନାଇଁ, ଭାସ୍କର କ'ଣ ଅସୁବିଧା? ନା, ଭାସ୍କର ଛତ୍ରା ଚ୍ୟାନେଲଟା, ହିଷ୍ଟ୍ରିଆ ଚ୍ୟାନେଲଟା।
ଏ ଟୁରି, ତୁ ମତେ ଏମିତି ଲୋକ ହସା କରି ତୁ କଣ ପାଇଲୁ ଲୋ? ଏ ସମାଜ ଆଗରେ ତୁ ମତେ କଳଙ୍କିତ କରିଦେଇଛୁ।
ଦେଖ ଭାଇ, ଏ ୱାନ୍ ନ୍ୟୁଜ୍ ଚ୍ୟାନେଲ୍ ବାଲା, ତମକୁ ଖାଲି ଗୋଟେ କଥା କହୁଛି, ଏ ଯାତ୍ରା ଫାତ୍ରା ଲାଇନିକି ପଳାଅ। ହେଁ, ତମ ଦ୍ୱାରା ଏ ନ୍ୟୁଜ୍ ଫ୍ୟୁଜ୍ ହେବନି କିଛି, ସିଧା ଯାଇକି ଯାତ୍ରା ପାଟରେ କାମ କର। ଦେଖ ଭାଇ, ଆଜି ସକାଳୁ ସକାଳୁ ମୁଁ ୟୁଟ୍ୟୁବ୍ ସ୍କ୍ରଲ୍ କରୁଥିଲି, ହଠାତ୍ କିନା ମୋର ୟୁଟ୍ୟୁବ୍ରେ ନଜର ପଡ଼ିଲା ଏ ଥମ୍ବନେଲ୍ ଉପରେ। ଆଉ ଯେତେବେଳେ ଥମ୍ବନେଲ୍ ଖୋଲିକି ମୁଁ ପୁରା ଭିଡ଼ିଓକୁ ଦେଖିଲି, ଗାଣ୍ଡି ଫାଟିକି ପୁରା ଛିନଛତର। ଚାଲନ୍ତୁ ଏବେ ଦେଖିବା ସେ ଭିଡ଼ିଓରେ କ'ଣ ଅଛି।
ପ୍ରଥମେ ଯେତେବେଳେ ଶୁଣିଲି କୁନି ପଣ୍ଡା ମୋ ସ୍ତ୍ରୀ ହେଉଛି, ମୁଁ ପ୍ରଡ୍ୟୁସରକୁ ମନା କରିଥିଲି। ମୁଁ କହିଲି, ସିଏ ମୋର ଗୋଟେ ବଡ଼ ଭଉଣୀ, ମୁଁ କୁନି ଅପା ସାଙ୍ଗରେ କରିପାରିବିନି। ସେ କହିଲେ, ନା ନା ନା, ଭଲ ହେବ, ସିଏ କମେଡ଼ି, ତମେ କିଛି ଅସୁବିଧା ନାହିଁ। ତାପରେ ବିଶ୍ୱାସ କରିବେନି, ଗୋଟିଏ ଦିନ ସୁଟିଂ ପରେ ସେ ତ ମୋର ସତ ସତିଆ ଭଉଣୀରୁ ମାନେ ସ୍ତ୍ରୀ ହେଇଗଲେ। ଆଉ ହଁ।
ଦେଖ ଭାଇ, ସେ ଲୋକକୁ ମୁଁ କିଛି କହୁନି, କାହିଁକିନା ମୁଁ ଯଦି କହିବା ଆରମ୍ଭ କରିବି ଗାଣ୍ଡି ଫାଟିକି ଛିନଛତର ହେଇଯିବ। ବାସ୍ ଗୋଟେ କ୍ୱେଶ୍ଚନ୍ ସେ ନ୍ୟୁଜ୍ ଚ୍ୟାନେଲକୁ, ଭାଇ ଭାସ୍କର ନ୍ୟୁଜ୍, ମାନେ ତୋର ଉଦ୍ଦେଶ୍ୟ କ'ଣ? ମାନେ ତୁ କ'ଣ ଜଣାଇବାକୁ ଚାହୁଁଛୁ ଆକ୍ଚୁଆଲି? ତମର ମାନେ ନ୍ୟୁଜ୍ ଚ୍ୟାନେଲର ମୋଟୋ କ'ଣ ଅଛି? ଆରେ ଭାଇ, ତମର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ୟାର, ନ୍ୟୁଜ୍ ଚ୍ୟାନେଲ୍।
साले मजाक बना के रखते हो, भड़ुआ समझे है क्या?
ଦେଖ ଭାଇ, ଆଜି ଗୋଟେ ମୁଁ ତ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛି, କେମିତି କ'ଣ କହିବି କ'ଣ କରିବି ଜାଣିପାରୁନି ଭାଇ। ଆଜି ମୁଁ କ'ଣ କହିବି, ପାଖାପାଖି 11ଟା ହେବ ଭାଇ, 11ଟା ପାଖାପାଖି ହେବ। ଆଜି ମୋର ଗର୍ଲଫ୍ରେଣ୍ଡର ମାନେ କ'ଣ କହିବି ମୁଁ କିଛି ବୁଝିପାରୁନି ଭାଇ। ପାଖାପାଖି 10ଟା, 10:30ରୁ 11ଟା ଭିତରେ ହେବ ମୋ ଗାର୍ଲଫ୍ରେଣ୍ଡର, ମାନେ ଗୋଟେ କ'ଣ କହିବି ମୁଁ ବି ଜାଣିପାରୁନି। ଭାଇ, ବହୁତ ଅନୁରୋଧ ରିକ୍ୱେଷ୍ଟ କରୁଛି ତୁମମାନଙ୍କୁ, ମାନେ ପାଖାପାଖି 11ଟା ହେବ, ମୋ ଗାର୍ଲଫ୍ରେଣ୍ଡର ଗୋଟେ ବ୍ରା ଚୋରି ହେଇଯାଇଛି, ରେଡ଼୍ କଲର୍ର, ସାଇଜ୍ ହେଉଛି 36। ଆଉ ମୁଁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ନ୍ୟୁଜ୍ଟାକୁ ଫ୍ଲାସ୍ କରନ୍ତୁ, କାହିଁକିନା ଯେମିତି ହେଲେ ମୋର ସେଇଟା ଦରକାର, କାହିଁକିନା ମାନେ ସେଇଟା ମୋ ଗାର୍ଲଫ୍ରେଣ୍ଡର ଫେଭରାଇଟ୍ ବ୍ରା ଥିଲା। ତ ପ୍ଲିଜ୍ ଭାସ୍କର ନ୍ୟୁଜ୍କୁ ବି ଅନୁରୋଧ କରୁଛି, ଜଲ୍ଦି ଜଲ୍ଦି ଫ୍ଲାସ୍ କରନ୍ତୁ। ଆଉ ମୁଁ ନ୍ୟୁଜ୍ ଚ୍ୟାନେଲ୍କୁ ପୁରା ଅନୁରୋଧ କରୁଛି, ମୋ ଗାର୍ଲଫ୍ରେଣ୍ଡର ବ୍ରା।
କେଡ଼େ ବେଧ ଛୁଆ ଗୁଡ଼ା କେଜାଣି।
ଶଳା ଭଡ଼ୁଆ ନ୍ୟୁଜ୍ ଚ୍ୟାନେଲ୍। ଆବେ କିଏ କା ମାଇକିନାକୁ ନେଇଗଲା, କିଏ କାହାକୁ ପେଲି ଦେଲା, ତମ ନ୍ୟୁଜ୍ ଚ୍ୟାନେଲ୍ର କ'ଣ ମତଲବ? ଏଟା ତମର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ୟାର, ନ୍ୟୁଜ୍ ଦେଶ ବିଦେଶରେ କ'ଣ ହେଲା ଦେଖାଅ, କିଏ କ'ଣ କଲା ତମ। ଭାଇ, ଆଉ ଗୋଟେ ଦିଲ ଭିତରୁ ମୁଁ ସତ କଥା କହୁଛି, ଯେତେବେଳେ ମୁଁ ମାଷ୍ଟରବେଟ୍ କରିବା ପାଇଁ ଇଚ୍ଛା କରେ, ସେତେବେଳେ ମୁଁ ଏବେ ଭାସ୍କର ନ୍ୟୁଜ୍ ଖୋଲିଦିଏ, ଆଉ ପର୍ନ ୱେବସାଇଟ୍ ମୁଁ ଭିଜିଟ୍ କରେନି।
ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆମେ ଦେଖା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। Show bye bye.